ସରକାରୀ ଜମି ସବୁ ଆମର। ଆମ ଗାଁରେ ଗଛ ଅଛି ମାନେ ଆମେ ମାଲିକ। ଆମେ ଏଠି ଗଛ ଲଗେଇଛୁ ମାନେ ଏ ଜାଗା ଆମର। ଏଠି ତହସିଲଦାର କିଏ ନା ଆର୍ଆଇ କିଏ, ଏଠି ସରକାରଙ୍କ କିଛି ଅଧିକାର ନାହିଁ। ଏଭଳି କିଛି ଯୁକ୍ତି କରିବା ସହ ବିବାଦ ଉପୁଜାଇ ସରକାରୀ କାର୍ଯ୍ୟକୁ ବନ୍ଦ କରାଇଛନ୍ତି ଗ୍ରାମର କିଛି ହାତ ଗଣତି ବ୍ୟକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଚକୁଳିସର ଅଞ୍ଚଳରେ। ଘଟଣା ଅନୁସାରେ ବାଙ୍କି ଡମପଡ଼ା ବ୍ଲକ ଚକୁଳିସରର କାଳୀପ୍ରସାଦ ସ୍ଥିତ ଜାମୁଗାଡ଼ିଆରେ ସରକାରୀ ଜମିକୁ ନିଜ ଦଖଲକୁ ଆଣିବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ନିର୍ମାଣ ହେବାକୁ ଥିବା ବିଏସ୍ଏନ୍ଏଲ୍ ଟାୱାରକୁ ଘୋର ବିରୋଧ କରିବା ସହ କାର୍ଯ୍ୟର ତଦାରଖ କରିବାକୁ ଆସିଥିବା ତହସିଲ କର୍ମଚାରୀଙ୍କୁ ସେହି କାର୍ଯ୍ୟସ୍ଥଳୀରୁ ଜୋର ଜବରଦସ୍ତ ଫେରାଇ ଦେଇଛନ୍ତି ସେହି ଗ୍ରାମର କିଛି ବ୍ୟକ୍ତି।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେଠି ବିଏସ୍ଏନ୍ଏଲ୍ ଟାୱାର ହେବା ପାଇଁ ଆର୍ଆଇ ଆସିକି ଡିମାର୍କେସନ୍ ଦେଇଥିଲେ। ସେଥିରେ କୌଣସି ଗଛ ଫଛ ନଥିଲା। ଏମାନେ ଜବରଦସ୍ତ ଅକୁପାୟ କରିବା ପାଇଁ ବା ଜବରଦସ୍ତି ଦଖଲ କରିକି ନିଜ ଅକୁପାୟ ରଖିବା ପାଇଁ ଏସବୁ ବିଧିବଦ୍ଧ ଯୋଜନା ଚଲେଇଛନ୍ତି। ଆଉ ଏଠି ବିଏସ୍ଏନ୍ଏଲ୍ ଟାୱାର ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲା ଅର୍ଡ଼ର। ସେମାନେ ଚାହୁଁଛନ୍ତି ଏ ଜାଗାଟାକୁ ତାଙ୍କ ଅଧିକାରକୁ ନେଇଯିବେ ବୋଲି, ଆଉ କ'ଣ ଅନାବାଦୀ ଜାଗାଟାକୁ। ଆଉ
ସୂଚନା ଅନୁଯାୟୀ କାଳିକା ପ୍ରସାଦସ୍ଥିତ ଜାମୁଗାଡ଼ିଆଠାରେ ରାସ୍ତା କଡ଼ରେ ଥିବା କିଛି ଜାଗାକୁ ସରକାରୀ ଅନୁମୋଦନ କ୍ରମେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ନିମନ୍ତେ ସଫେଇ ଓ କିଛି ଗଛ କଟା କାର୍ଯ୍ୟ ଚାଲିଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ସେଠାରେ ପହଞ୍ଚି ସେହି ରାସ୍ତା କଡ଼ରେ ଥିବା ସରକାରୀ ସ୍ଥାନଟି ତାଙ୍କର ଏବଂ ସେଠାରେ ସେମାନେ ଗଛ ଲଗାଇଥିବା ଦାବି କରି କାର୍ଯ୍ୟକୁ ବନ୍ଦ କରିଥିଲେ। ଏସବୁ ବେଆଇନ ଭାବେ କରାଯାଉଛି ବୋଲି ଦର୍ଶାଇବା ସହ କାର୍ଯ୍ୟ ତଦାରଖ କରୁଥିବା ମହିଳା ଆର୍ଆଇଙ୍କୁ ସେଠାରୁ ବିତାଡ଼ିତ କରିବା ସହ ସ୍ଥାନଟି ତାଙ୍କ ଗ୍ରାମବାସୀଙ୍କର ବୋଲି ଦାବି କରି ଦୃଢ଼ ପ୍ରତିବାଦ କରିବା ସହ କାର୍ଯ୍ୟରେ ସମ୍ପୃକ୍ତ ଆର୍ଆଇ ଏବଂ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଆର୍ଆଇ ସ୍ୱାଗତିକା ପ୍ରିୟଦର୍ଶିନୀ ଏବଂ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ର କୁମାର ପରିଡ଼ା। ଏହା କୌଣସି ବେଆଇନ କାର୍ଯ୍ୟ ନୁହେଁ, ଏହା ସରକାରଙ୍କର ଏକ ଜନହିତକାରୀ କାର୍ଯ୍ୟ ବୋଲି ସ୍ଥାନୀୟ ଆର୍ଆଇ ଏବଂ ତହସିଲଦାର କହିଥିବା ବେଳେ ଏହି ପ୍ରତିବାଦ ବା ଅଭିଯୋଗ କେବଳ ଗ୍ରାମର କିଛି ମନ୍ଦ ଉଦ୍ଦେଶ୍ୟଧାରୀ ଲୋକଙ୍କର ନିଜର ସ୍ୱାର୍ଥ ହାସଲ କରି କୂଟଚକ୍ରାନ୍ତ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ର କୁମାର ପରିଡ଼ା। କଟକ ବାଙ୍କିରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।